Hello friends, Jay Jagannath. Welcome to PK Tech Study YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ଜେନେରାଲ ନଲେଜ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏହି ଜେନେରାଲ ନଲେଜ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କାଫି ସାରା ଇଣ୍ଟରେଷ୍ଟିଂ କୋଶ୍ଚିନ୍ ରହିଛି। ତ ଏଥିରେ ଥିବା ସମସ୍ତ କୋଶ୍ଚିନ୍ ଗୁଡ଼ିକ କାଫି ସାରା ଇଣ୍ଟରେଷ୍ଟିଂ ରହିବ। ତ ନିଶ୍ଚୟ କୋଶ୍ଚିନ୍ ଗୁଡ଼ିକ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ର ଉତ୍ତର ଜାଣିବାକୁ ଚେଷ୍ଟା କରନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ସମସ୍ତଙ୍କୁ ଅନୁରୋଧ, କାରଣ ଏଇଭଳି ଜେନେରାଲ ନଲେଜର ଭିଡ଼ିଓ ପ୍ରତିଦିନ ଆମ ଚ୍ୟାନେଲରେ ଅପଲୋଡ଼ ହେଉଛି, ଯାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓର ପ୍ରଶ୍ନ ଗୁଡ଼ିକ କ'ଣ ଅଛି। ତ ପ୍ରଥମ ପ୍ରଶ୍ନଟି ହେଉଛି, ବିଶ୍ୱ ଶ୍ରମିକ ଦିବସ କେବେ ପାଳିତ ହୋଇଥାଏ? ବିଶ୍ୱ ଶ୍ରମିକ ଦିବସ କେବେ ପାଳିତ ହୋଇଥାଏ? ତ ଏହାର ଉତ୍ତର ହେଉଛି ମେ 1 ତାରିଖରେ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଗୋଟିଏ ମଧ୍ୟ ବିମାନ ବନ୍ଦର ଦେଖାଯାଏ ନାହିଁ? କେଉଁ ଦେଶରେ ଗୋଟିଏ ମଧ୍ୟ ବିମାନ ବନ୍ଦର ନାହିଁ? ତ ଏହାର ଉତ୍ତର ହେଉଛି ଭାଟିକାନା ସିଟିରେ ଗୋଟେ ହେଲେ ବି ବିମାନ ବନ୍ଦର ନାହିଁ। ତ 3 ନମ୍ବର ପ୍ରଶ୍ନ, କେଉଁ ଜିନିଷ ଆମେ ସମସ୍ତଙ୍କର ଦେଖିପାରୁ କିନ୍ତୁ ନିଜର ଦେଖିପାରୁ ନାହୁଁ? କେଉଁ ଜିନିଷ ଆମେ ସମସ୍ତଙ୍କର ଦେଖିପାରିଥାଉ କିନ୍ତୁ ନିଜର ଦେଖିପାରିନାହୁଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଭୁଲ ବା ଦୋଷ, ଯେ ନିଜର ଦେଖାଯାଇନଥାଏ। ତ 4 ନମ୍ବର ପ୍ରଶ୍ନ, ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁ ଅଙ୍ଗରେ ରହିଅଛି? ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ କେଉଁ ଅଙ୍ଗରେ ରହିଥାଏ? ତ ଏହାର ଉତ୍ତର ହେଉଛି କାନରେ ସବୁଠାରୁ ଛୋଟ ହାଡ଼ ରହିଥାଏ। 5 ନମ୍ବର ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ କେବେ ବି ଖୋଲି ନଥାଉ କିନ୍ତୁ ତାକୁ ସବୁଦିନ ବନ୍ଦ କରିବାକୁ ପଡ଼ିଥାଏ? ତ ଏହାର ଉତ୍ତର ହେଉଛି ଆଲାରାମ। 6 ନମ୍ବର ପ୍ରଶ୍ନ, ସୂର୍ଯ୍ୟ କିରଣରେ କ'ଣ ଦେଖାଯାଏ ନାହିଁ? ସୂର୍ଯ୍ୟ କିରଣରେ କ'ଣ ଦେଖାଯାଇ ନଥାଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ସୂର୍ଯ୍ୟ କିରଣରେ ଅନ୍ଧକାର ଦେଖାଯାଇ ନଥାଏ। 7 ନମ୍ବର ପ୍ରଶ୍ନ, ଏମିତି କେଉଁ ଗଛ ଅଛି ଯାହାର ଫଳର ନାମ ଦୁଇଟି ଅଟେ, କଞ୍ଚା ଥିଲେ ଗୋଟିଏ ଏବଂ ପାଚି ଥିଲା ବେଳେ ଆଉ ଗୋଟିଏ ହୋଇଥାଏ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନଟିର ଉତ୍ତର ହେଉଛି ନଡ଼ିଆ ବା ପଇଡ଼। 8 ନମ୍ବର ପ୍ରଶ୍ନ, ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ଫ୍ଲିପକାର୍ଟ କେଉଁ ଦେଶର କମ୍ପାନୀ ଅଟେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଫ୍ଲିପକାର୍ଟ ହେଉଛି ଭାରତର ଏକ କମ୍ପାନୀ। ତ 9 ନମ୍ବର ପ୍ରଶ୍ନ, ରାଜ୍ୟସଭାର ପ୍ରଥମ ମହିଳା ମହାସଚିବଙ୍କ ନାମ କ'ଣ ଅଟେ? ରାଜ୍ୟସଭାର ପ୍ରଥମ ମହିଳା ମହାସଚିବଙ୍କ ନାମ କ'ଣ ଅଟେ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ବି ଏସ୍ ରମାଦେବୀ ହେଉଛନ୍ତି ରାଜ୍ୟସଭାର ପ୍ରଥମ ମହିଳା ମହାସଚିବ। 10 ନମ୍ବର ପ୍ରଶ୍ନ, ଭାରତର ପ୍ରଥମ ଆଇପିଏସ୍ ମହିଳାଙ୍କ ନାମ କ'ଣ ଅଟେ? ଭାରତର ପ୍ରଥମ ଆଇପିଏସ୍ ମହିଳାଙ୍କର ନାମ କ'ଣ ଅଟେ? ତ ଏହାର ଆନ୍ସର ହେଉଛି କିରଣ ବେଦୀ ହେଉଛନ୍ତି ଭାରତର ପ୍ରଥମ ଆଇପିଏସ୍ ମହିଳା। 11 ନମ୍ବର ପ୍ରଶ୍ନ, ଆମ ଦେଶର ରାଷ୍ଟ୍ରୀୟ ଗୀତ ଗାନ କରିବାକୁ ପ୍ରାୟ କେତେ ସମୟ ଲାଗିଥାଏ? ଆମ ଦେଶର ରାଷ୍ଟ୍ରୀୟ ଗୀତ ଗାନ କରିବାକୁ କେତେ ସମୟ ଲାଗିଥାଏ? ତ ଏହାର ଆନ୍ସର ହେଉଛି ରାଷ୍ଟ୍ରୀୟ ଗୀତ ଗାନ କରିବା ପାଇଁ ପ୍ରାୟ 52 ସେକେଣ୍ଡ ଲାଗିଥାଏ। 12 ନମ୍ବର ପ୍ରଶ୍ନ, ଟ୍ରେନର ଶେଷ ଡବାରେ ଏକ୍ସ କାହିଁକି ଲେଖାଯାଇଥାଏ? ଟ୍ରେନର ଶେଷ ଡବାରେ ଏକ୍ସ ବା କ୍ରସ୍ ଚିହ୍ନ କ'ଣ ପାଇଁ ଲେଖାଯାଇଥାଏ? ତ ଫ୍ରେଣ୍ଡସ୍, ଏହାର ଆନ୍ସର ହେଉଛି ଟ୍ରେନ୍ ଉପରେ ନଜର ରଖୁଥିବା କର୍ମଚାରୀ ବା ଷ୍ଟେସନ ମାଷ୍ଟର ଜାଣିପାରିବେ କି ଟ୍ରେନର ସବୁ ବଗି ଷ୍ଟେସନ ଅତିକ୍ରମ କଲା ବୋଲି, କୌଣସି ବଗି ବାଟରେ କୌଣସି ଛିଡ଼ିକି ରହିଯାଇ ନାହିଁ ବୋଲି ଜାଣିବା ପାଇଁ ଟ୍ରେନର ବଗିରେ ଏକ୍ସ ଲେଖାଯାଇଥାଏ।